ସରକାରଙ୍କ ସହ ସିଜେପିର ବଡ଼ ବୈଠକ। ଦିଲ୍ଲୀର ଭିପି ହାଉସରେ ଚାଲିଛି ବୈଠକ। ସରକାରଙ୍କ ଆଗରେ ତିନି ବଡ଼ ଦାବି ରଖିଛି ସିଜେପି, ଯାହା ସୂଚନା ମିଳୁଛି। ଏଥିରୁ ଗୋଟିଏ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଜିଦ୍ରେ ଅଟଳ ସିଜେପି। ବୈଠକରେ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି। ସରକାରଙ୍କ ଆଗରେ ତିନି ବଡ଼ ଦାବି ରଖିଛି ସିଜେପି। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏ ବୈଠକ। ସିଜେପି ପକ୍ଷରୁ ସୌରଭ ଦାସ ଓ ଆଶୁତୋଷ ରାଙ୍କା ସରକାରଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାନସିକ ଆଘାତ ପାଇ ଆତ୍ମହତ୍ୟା କରିଥିବା 20ରୁ ଅଧିକ ଛାତ୍ରଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ତୃତୀୟ ଦାବି ହେଉଛି ଆନ୍ଦୋଳନରେ ସାମିଲ ହୋଇଥିବା ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଉ ଓ ଯେଉଁମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ସେଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ମିଳିଥିବା ଖବର ଅନୁସାରେ ସିଜେପିର ଦ୍ୱିତୀୟ ଓ ତୃତୀୟ ଦାବିକୁ ନେଇ କେନ୍ଦ୍ର ସରକାର ସକାରାତ୍ମକ ମନୋଭାବ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଥମ ଦାବି ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ସରକାର ଏପର୍ଯ୍ୟନ୍ତ ସହମତ ହୋଇନଥିବା ଖବର ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।